ତାଙ୍କ ପାର୍ଟି ଅଫିସର ଶଙ୍ଖ ଭବନରେ କ'ଣ ବିଚାର ହେଉଛି କି? ସେଠି ବିଚାରପତି କିଏ? ପାଣ୍ଡୁ ନା କିଏ ସେଠି ବିଚାରପତି? ସେ ଚାରିଆଡ଼େ ଯେଉଁ ଚଲେଇଛି, ଚାରିଆଡ଼େ ପାଲା ଚଲେଇଛି, ସେ ପାଲା କେତେ ଦିନ ଚଲେଇବ? ଆଉ ମୁଁ ମୁହଁ ଖୋଲିବି, ତାଙ୍କ ପାର୍ଟି 10 ଖଣ୍ଡ ହେଇଯିବ। ଆଉ ଆଜି ଆପଣ ଏଠି ଲେଖି ରଖନ୍ତୁ, ଆସନ୍ତା ବର୍ଷ ଏଇ ଟାଇମ୍ ବେଳକୁ ତାଙ୍କ ପାର୍ଟି ରହିଥିବ କି ନାହିଁ ଲେଖି ରଖନ୍ତୁ। ରୁଟି ସେକ୍ତ କାହିଁ ଯାଇଥିଲ? ତ ଶଙ୍ଖ ଭବନ ରୁଟି ସେକ୍ତ ଯାଇଥିଲ, ସେଠି କିଏ ଅଛି? ତା ଆକା କେଇଠି ଅଛି? ତା ଆକା ପାଖରେ ତାଙ୍କ ପାଣ୍ଡୁ କେଇଠି ଅଛି? ମୁହଁ ଖୋଲ।
ଇଶାରାରେ ଚାଲିଛି।
ସବୁ ପାଣ୍ଡୁ ଇଶାରା ଚାଲିଛି। ନାଇଁ, ବିବାଦ ଚାଲୁ, ମନ୍ତବ୍ୟ ଚାଲିଛି, ଚାଲୁ, ସେ ଆକ୍ସନର ରିଆକ୍ସନ୍ ହେବ। ଆଉ ମୁଁ ଆପଣ ଏଠି ପେଲି ଦେବି ଇଚ୍ଛା, ଆପଣ ଉଠି ପଡ଼ି ମୋତେ କିଛି କହିବେନି ନା? କୁହନ୍ତୁ ଦେଖି ଆଗେ, ହଁ କି ନା କୁହନ୍ତୁ। ବାସ୍, that is the result.
ଭାଇ, କଣ କହିଲେ ଲେଖାଶ୍ରୀ ସାମନ୍ତ ବିଜେଡିରେ ପ୍ରେସ୍ ମିଟ୍ କରି କହିଲେ ଯେ ଆପଣ
କାହିଁ ପ୍ରେସ୍ ମିଟ୍ କରୁଥିଲେ? କାହିଁ ସେ ଯାଇ ଥାନାରେ ମନାରେ କହିଲେନି?
ଗୋଟେ ହାତୀ ଦାନ୍ତ କେସ୍।
ତ ହାତୀ ଦାନ୍ତ, ହଁ, ହାତୀ ଦାନ୍ତ କେସ୍ରେ ଯାଇକି ସେ ଥାନା ଗଲେନି, ସେ ପ୍ରେସ୍ରେ କାହିଁ? ପ୍ରେସ୍ରେ କ'ଣ ବିଚାର ହୁଏ କି? ହାତୀ ଦାନ୍ତ କେସ୍ ଯଦି କଥା, ସେଟା କାହିଁକି କୋର୍ଟରେ ଦେଲେନି, ଥାନାରେ ଦେଲେନି? ସେ ତାଙ୍କ ପାର୍ଟି ଅଫିସର ଶଙ୍ଖ ଭବନରେ କ'ଣ ବିଚାର ହେଉଛି କି? ସେଠି ବିଚାରପତି କିଏ? ପାଣ୍ଡୁ ନା କିଏ ସେଠି ବିଚାରପତି? ସେ ଚାରିଆଡ଼େ ଯେଉଁ ଚଲେଇଛି, ଚାରିଆଡ଼େ ପାଲା ଚଲେଇଛି, ସେ ପାଲା କେତେ ଦିନ ଚଲେଇବ? ଓଡ଼ିଶାବାସୀ ପୁରା ଏକଦମ ଖତ ଖାଲକୁ ପକେଇ ଦେଇ ସାରିଲେଣି, ଖତ ଗଡ଼ିଆରେ ପଡ଼ିଛି।
ଭାଇ, ଅତୀତରେ ବି ଲେଖାଶ୍ରୀ ସାମନ୍ତ ଏଇ ଆପଣ ଯୋଉ କଥାଟି କହିଥିଲେ, ସେ ବିଜେପି ସରକାର ଥିବା ଟାଇମରେ ବି ସେ ବି ଟାର୍ଗେଟ କରିକିରି ଓଡ଼ିଶାରେ ସେ ବିଷୟରେ କହିଥିଲେ, ଯୋଉଟା ଆପଣ ଉତ୍ଥାନ କରିଥିଲେ।
ସିଏ କାହାକୁ ଟାର୍ଗେଟ କରି ନ କହିଛନ୍ତି, ଯେ ମୁଖ୍ୟମନ୍ତ୍ରୀ ନାଁରେ ଅଛି, ଯିଏ ଟ୍ୱିଟ୍ କରୁଛୁ ବସିକି, ସେ ଜାଣିଛି ଯେ ମୁଁ ସେ ମୁଖ୍ୟମନ୍ତ୍ରୀକୁ ସେ ପୁଲୱାମା ଆଟାକ୍ ବେଳେ କହିଲା ଏଇଟା ଦେଶଦ୍ରୋହୀ। ଯେ ଲୋକକୁ ଦେଶଦ୍ରୋହୀ କୁହାଯାଏ, ସେ ଯଦି କିଛି ନ କହି ବିଛଣାରେ ଶୋଇ ରହିବ, ଏ କ'ଣ କି ସେ
ଆଚ୍ଛା ସାର୍, ଆଉ ଗୋଟେ ସେ ବି ଆଲିଗେସନ, ଆପଣ 200 ଏକର ଜମି ଗଭର୍ଣ୍ଣମେଣ୍ଟର ହଡ଼ପ କରି ରଖିଛନ୍ତି, 1.5 ଏକର ଜମି ଉପରେ ଯୋଉଟା ଗଭର୍ଣ୍ଣମେଣ୍ଟ ସ୍କୁଲର ସ୍କୁଲ ହେଇଛି।
ତଥ୍ୟ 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 ଦରକାର। ସେ ଯେତେବେଳେ ପ୍ରେସ୍ ମିଟ୍ ଦେଲେ, ଗୋଟିଏ ତଥ୍ୟ ଦେଇଛନ୍ତି, ଗୋଟିଏ କାଗଜ ଦେଇଛନ୍ତି? ପ୍ରେସ୍କୁ ଦେଇଥାନ୍ତେ, ଏଇ କାଗଜ ନିଅ, ପ୍ରେସ୍କୁ ଦେଇଥାନ୍ତା, ଥାନାରେ ବି ଯାଇକି ଦେଇଥାନ୍ତେ। ସେ ଯେ ରାଜନୈତିକ ରୁଟି ସେକିବା କଥା କହୁଛନ୍ତି, ଲୋକ ଯେଉଁ ଧୋକାରି ଦେଇଛନ୍ତି, ସେଟା ଏ ଚାଲିବନି ଏ ସିଷ୍ଟମରେ। ଏଥର ଆଉ ଫ୍ରଣ୍ଟ ଫୁଟକୁ ଆସିବାର ନାହିଁ। ଆଉ ମୁଁ ମୁହଁ ଖୋଲିବି, ତାଙ୍କ ପାର୍ଟି 10 ଖଣ୍ଡ ହେଇଯିବ। ଆଉ ଆଜି ଆପଣ ଏଠି ଲେଖି ରଖନ୍ତୁ, ଆସନ୍ତା ବର୍ଷ ଏଇ ଟାଇମ୍ ବେଳକୁ ତାଙ୍କ ପାର୍ଟି ରହିଥିବ କି ନାହିଁ ଲେଖି ରଖନ୍ତୁ।
ମୁଣ୍ଡଟା କାମ କରୁନି କି ସାର୍?
ଆଁ?
ମୁଣ୍ଡ ଟିକେ ମାଡ଼ ଟିକେ ବିଜେପି ଛାଡ଼ିଲା ପରେ।
ଦେଖନ୍ତୁ, ତାଙ୍କର ମୁଣ୍ଡ କେହି ବେଳେ କାମ କରନ୍ତି। ଆପଣ ତାଙ୍କର ଯଦି ତାଙ୍କ ବିଷୟରେ ମୁଁ କହୁନି, ଫେର କହିଲେ ନା ଆପଣ ବଜେଇବେ। ମୁଁ କହୁନାହିଁ ଆଉ କହିଲା ମାନେ ଆପଣ ବଜେଇବେ, ବଜେଇ କହି ଗଲା ମହିଳା ଥାନାକୁ। ଭାଇ, ଯେ ଥାନାକୁ ଯାଉଛୁ ଯା, ଥାନା ତ ଥାନା, ବିଏନ୍ଏସ୍ ତ ଗୋଟେ, ଆଇପିସି ତ ଗୋଟେ, ବିଚାର ପ୍ରକ୍ରିୟା ତ ଗୋଟେ।
ଯିଏ ପୂର୍ବତନ ବିଧାୟକ ଥିଲେ ଆଉ ତାଙ୍କର ଯିଏ ସାଂସଦ ଥିଲେ, ସେମାନଙ୍କ ମିଳିତ ଆନୁକୂଲ୍ୟରେ ଆପଣଙ୍କୁ ଏଇ ଆଲିଗେସନଟା।
ଆରେ, ସେ ଦୁଇ ଜଣ ଗୋଟିଏ। ଇଏ ପୂର୍ବତନ ବିଧାୟକର ଭଉଣୀର ଯାହା ହେଉଛି ଇଏ, ଏ ଦୁଇ ଜଣ ଗୋଟିଏ। ଦୁଇ ଜଣ ମିଶିକି ଶିକାରୀମାନଙ୍କୁ ଡାକିକି ମିଟିଂ କଲେ। ମିଟିଂ କରି କହିଲେ, ତୁମେ ଯାଅ, ଏମ୍ଏଲ୍ଏ ନାଁ କହିବ ଯେ ଏମ୍ଏଲ୍ଏ ତୁମକୁ କହିଥିଲା ହାତୀ ଦାନ୍ତ ଚୋରି କର।
ଶୁଣୁଥିଲୁ, ସେଇ ପାଞ୍ଚ ଜଣଙ୍କ ଭିତରୁ ଦୁଇ ଜଣ ନାଁକୁ ସେ ପଚାରୁଥିଲେ, ଆପଣଙ୍କ ଫାର୍ମ ଆସିଲେ, ରାତିରେ ଆସିକି ପହଞ୍ଚିଲେ।
ତ ସେଠି ତାଙ୍କୁ କହିଦେଲେ ଯେ ତୁମେ ଯାଅ ଫାର୍ମକୁ, ଏବାଟେ ଡାକିଦେଲେ ପ୍ରେସ୍ ମିଟ୍। ସେଠି ଗୋଟେ ପ୍ରେସ୍ ମିଟ୍ ଡାକିଲେ, ସେବାଟେ ଫରେଷ୍ଟ ବାଲା କହିଦେଲେ ଯାଅ ସେଠିକି, କିନ୍ତୁ ସେମାନେ ଆସିବା ପୂର୍ବରୁ ପ୍ରେସ୍ ମିଟ୍ କରିଦେଲେ।
ସେ କହୁଛନ୍ତି ଯେଉଁ ହାତୀଦାନ୍ତ କେସର ତଦନ୍ତ ହେବା ପାଇଁ, ଅତୀତରେ ଯେଉଁ 30ଟି ହାତୀ ମରିଥିଲା ବୋଲି ଆପଣ ଆଲିଗେସନ, ତାର ତଦନ୍ତ ହେବା ଆବଶ୍ୟକ।
ନିଶ୍ଚିତ, ନିଶ୍ଚିତ ଆବଶ୍ୟକ। ଏବଂ ସେ 30 ହାତୀରୁ ତାଙ୍କର ଡାଟା ଅଛି, ସବୁ ମୁଁ ରେକର୍ଡ଼ ବାହାର କରିଛି। ଯଦି ମୁଁ ସେଠି ଏମ୍ଏଲ୍ଏ ନ ହୋଇଥାନ୍ତି, ତାଙ୍କର ତୁ ତ ମୁତିରି ମୁଁ ତ ମୁତିରି ହଁସ କାହିଁ ପାଇଁ ଧୋଇବା ସେରକୁ ଯାଇଥାନ୍ତା, ବୁଝିପାରିଲ ନା? ମୁଁ ଯେତେବେଳେ ଯାଇକି ଅଛି ସେଟା ଧରପଗଡ଼ କରୁଛି, 30 ହାତୀରୁ 12 18 ହେଉଛି ଫିମେଲ୍ ହାତୀ, 12 ହେଉଛି ମେଲ୍ ହାତୀ। 10 ବର୍ଷର 30ଟା ହାତୀ ମରିଯାଇଛି। ଏ କେହି ଦିନ ଆନ୍ଦୋଳନ କରିନ, କେହି ଦିନ କାଣା ଗୋଟେ ପ୍ଲାକାର୍ଡ଼ ଦେଖେଇନ, କେହି ଦିନ ଗୋଟେ କାହାକୁ କହିନ, କେହି ଦିନ ଗୋଟେ ତଦନ୍ତ କରିନ। କେମିତି 30ଟା ହାତୀ ମରିଗଲେ ଗୋଟେ 10 ବର୍ଷର ଗୋଟେ ସରକାର ତୁମେ ଚଲାଉଥିଲ? ଆଉ ଅଛି ନା, ଓଡ଼ିଶାବାସୀ ଯେଇଠି ଫିଙ୍ଗିଲେଣି, ସୁଧୁରି ଯାଅ। ଆରଥରକୁ ଯଦି ଦୁଇଟା ଚାରିଟା ପାଞ୍ଚଟା ପାଇକି ବିରୋଧରେ ବସିବ, ନହେଲେ ପୁରା ସଫା ହେଇଯିବ। ଆଉ ମୁଁ ଚ୍ୟାଲେଞ୍ଜ କରୁଛି, ସବୁ ଜିଲ୍ଲା ପରିଷଦ ମୋ ସାଙ୍ଗେ ଜଏନ୍ କରିସାରିଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଏନ୍ଏସିର ଚେୟାରମ୍ୟାନ୍ ଅନାସ୍ଥାରେ କାଟି ଦେଇଛି। ତାଙ୍କର ପୋଡ଼ୁଛୁ ହେଉଛି ସେଠି ରୋଗ ଜାଳାରେ ତାଟିଆ ତାଟିଆ କାମୁଡ଼ି ହେଉଛନ୍ତି। ଆଉ ଯେ ତାକତ ଅଛି ତା କୁହନ୍ତୁ, ଆସି ମୋ ଅଞ୍ଚଳରେ ଗୋଟେ ଜାଗାରେ ଇଲେକ୍ସନ୍ ଲଢ଼ିକି ଦେଖେଇବ।
ଲେଖାଶ୍ରୀ ସାମନ୍ତ ଶେଷରେ ରହିବ, ସେ କହୁଛନ୍ତି ମୁଁ ଆଇନର ଆଶ୍ରୟ ନେବି।
ତ ଆଇନର ତ ପ୍ରଥମରେ ଆଶ୍ରୟ ନେଇଥାନ୍ତ। ସନ୍ତୋଷ କୋଟା ଗୋଟେ ଚୋର, ଗୋଟେ ଡକାୟତ, ଗୋଟେ ପକେଟ ମାର, ଗୋଟେ ଇଏ, ସିଧା ଆସିକି ଆଇନ ନେଇଥାନ୍ତ, ସରିଯାଇଥାନ୍ତା କାମ। ସେ ରୁଟି ସେକ୍ତ କାହିଁ ଯାଇଥିଲ? ତ ଶଙ୍ଖ ଭବନ ରୁଟି ସେକ୍ତ ଯାଇଥିଲ, ସେଠି କିଏ ଅଛି? ତା ଆକା କେଇଠି ଅଛି? ତା ଆକା ପାଖରେ ତାଙ୍କ ପାଣ୍ଡୁ କେଇଠି ଅଛି?
ମୁହଁ ସବୁ ପାଣ୍ଡୁ ଇଶାରା ଚାଲିଛି।
ପାଣ୍ଡୁ ଇଶାରାରେ ଚାଲିଛି।
ନବୀନ ପଟ୍ଟନାୟକ ଯେଦିନ ଗଲେ ଦେହ ଖରାପ ପାଇଁ, ଭଗବାନ କରନ୍ତୁ ଶୀଘ୍ର ଭଲ ହୁଅନ୍ତୁ, ଗଲେ ଫେରିଲା ପରେ ଆଉ ଆପଣମାନେ ମିଡ଼ିଆରେ ଗୋଟେ ଦିନ ଦେଖେଇଛନ୍ତି ତାଙ୍କ ପାଖରେ କେହି ଜଣେ? ଏ ଯାଉଥିଲେ ସେଠି ସବୁ ହୋଟେଲ ଖାଇକି ବାହାରେ ଫଟୋ ଉଠେଇଥିଲେ, ଉଠେଇ ଫଟୋ ଉଠଉଥିଲେ ନାହିଁ? ଏଠି ଯେତେବେଳେ ଆସିକି ପହଞ୍ଚିବେ, ଦେଖିବେ କେହି ଗୋଟେ କାହା ଫଟୋ ଉଠେଇବ? ଜଗିଛି ସେଇ ଜଣେ, ବୁଝିପାରିଲେ? ଇଏ ସବୁ ହୁଆ ହେଉଛି, ଏ କିଛି ହବାର ନାହିଁ। ଆଇନର ଆଶ୍ରୟ ନେଇଛନ୍ତି, ମୁଁ ବି ଆଶ୍ରୟ ନେଇଛି, ଯାହା ବିଚାର ହେବ ଦେଖାଯିବ କିଛି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।